ମାର୍ଗଶିର ମାସ ମାଣବସା ଗୁରୁବାରରେ ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ପାଇଁ ଆଜି ଆମେ ପ୍ରସ୍ତୁତ କରିବା ଘାଣ୍ଟ ତରକାରୀ, ଯେଉଁଟାକି ଅରୁଆ ଘାଣ୍ଟ ତରକାରୀ। ଆଉ ଏଇଟା ବହୁତ ବଢ଼ିଆ ଜଲ୍ଦି ହେଇଥାଏ ଯଦି ଆମେ କୁକରରେ କରୁଛେ। କୁକରରେ ଆଜି ମୁଁ ରେସିପିଟା ଆପଣଙ୍କୁ ସେୟାର କରିବି କେମିତି ଆମେ ତିଆରି କରିପାରିବା, ଆଉ ବହୁତ କମ୍ ସମୟରେ ଏଇଟା ହେଇଥାଏ। ଅରୁଆ ଯେହେତୁ ଏଥିରେ ତ ପିଆଜ ରସୁଣ ବିଲକୁଲ ପଡ଼ିବ ନାହିଁ, କିନ୍ତୁ ଖାଇବା ପାଇଁକି ବି ଟେଷ୍ଟି। ଆଉ ବହୁ ପ୍ରକାରର ପ୍ରସାଦ ସାଙ୍ଗରେ ଆପଣ ଆକୁ ବି ବ୍ୟବହାର କରିବେ ପୂଜାରେ ଲକ୍ଷ୍ମୀଙ୍କର। ଯେମିତିକି ବହୁତ ପ୍ରକାରର ତ ପିଠାପଣା ତିଆରି ହେଇଥାଏ ମାଣବସା ଗୁରୁବାରରେ, ତା ସାଙ୍ଗରେ ଏଇଟାକୁ ବି ଆଡ଼୍ କରିପାରିବେ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଏଠି ମୁଁ ଗୋଟେ କୁକର ନେଇଯାଇଛି। କୁକରକୁ ପ୍ରଥମେ ଆମେ ଗରମ ହେବାକୁ ଦେବା। ଏମିତି ବି ଆପଣ ଯଦି ଚାହୁଁଛନ୍ତି ଭୋଗ ପାଇଁକି ଘିଅରେ ବି ଛୁଙ୍କ ଦେଇକି କରିପାରିବେ ଘାଣ୍ଟ ତରକାରୀକୁ, କିନ୍ତୁ ମୁଁ ଏଠି ରିଫାଇନ୍ ତେଲ ନେଉଛି। 4ରୁ 5 ଚାମଚ ରିଫାଇନ୍ ତେଲ ପ୍ରଥମରୁ ନେଇଯିବା। ଆକ୍ଚୁଆଲି କ୍ୱାଣ୍ଟିଟି ହିସାବରେ ପରିବା ଆଉ ବୁଟ ଫୁଟର ଆପଣ ନେବେ ତେଲକୁ। ମୁଁ ଏଠି 4-5 ଚାମଚ ନେଇଛି ରିଫାଇନ୍ ତେଲ। ପ୍ରଥମେ ତେଲକୁ ଗରମ ହେବାକୁ ଦେବା। ତେଲଟା ଯେତେବେଳେ ଗରମ ହେଇଯିବ ଆପଣ ପଞ୍ଚଫୁଟଣ ପକାଇଦେବେ। ଏଥିରେ ଅଧା ଚାମଚ ମୁଁ ନେଇଯାଇଛି। ଫୁଟି ସାରିଲା ପରେ ପଞ୍ଚଫୁଟଣ, ସେଥିରେ କୋରା ଅଦା ପକାଇବା ଗୋଟେ ଚାମଚ। ଆପଣ ଚାହିଁଲେ ଅଦାକୁ ପେଷ୍ଟ କରିକି ବାଟିକି ଏଥିରେ ବି ଦେଇପାରିବେ, କିନ୍ତୁ ମୁଁ ଏଠି କୋରା ଅଦା ବ୍ୟବହାର କରିଛି। କିଛି ସେକେଣ୍ଡ ପାଇଁ ଅଦାକୁ ଗୋଳେଇ ନେବା। ତାପରେ ଏଠି ଶୁଖିଲା ମସଲା ଆମେ ପକାଇବା। ଫ୍ଲେମ୍କୁ ଏଇ ଟାଇମ୍ରେ ନିଶ୍ଚୟ ସ୍ଲୋ ରଖିବେ ଶୁଖିଲା ମସଲା ପକାଇଲା ବେଳେ। ଧନିଆ ପାଉଡ଼ର 1.5 ଚାମଚ ମୁଁ ନେଇଯାଇଛି, ଜିରା ଗୁଣ୍ଡ ବି ନେଇଯାଇଛି 1.5 ଚାମଚ। ତା ସାଙ୍ଗରେ ନେଇଯିବା ଗରମ ମସଲା ପାଉଡ଼ର, ଏଇଟା ଗୋଟେ ଚାମଚରୁ ଟିକେ କମ୍ ନେଇଛି। ଗୋଟେ ଫୁଲ୍ ଚାମଚ ନେଇଯାଇଛି ରାଗ ଲଙ୍କା ଗୁଣ୍ଡ। ତା ସାଙ୍ଗରେ ହଳଦୀ ଗୁଣ୍ଡ ଅଧା ଚାମଚ ନେଇଯାଇଛି। କିଛି ସମୟ ପାଇଁ ସବୁ ସାମଗ୍ରୀକୁ ଗୋଳେଇ ନେବା। ଜମାରୁ ବି ହାଇ ରଖିବେନି, ନହେଲେ ନାହିଁ ଯେଉଁ ମସଲା ଗୁଡ଼ାକ ନା ପୋଡ଼ି ଯାଇପାରେ। ସେଥିପାଇଁ କି 4-5 ସେକେଣ୍ଡ ଆକୁ ଗୋଳେଇ ଦେବା। ସେଇଟା ବି ସ୍ଲୋ ଫ୍ଲେମ୍ରେ ରଖିକି। ତେଲରେ ଯଦି ତେଲଟା ଅଧିକା ଗରମ ହେଇଥାଏ ନା, ତାହେଲେ ମସଲା ଗୁଡ଼ାକ ପଡ଼ିଯାଇପାରେ। ଫଟାଫଟ ଏଥିରେ ଆମେ ଟମାଟୋ ପକାଇ ନେବା। 4ଟା ମିଡ଼ିୟମ୍ ସାଇଜ୍ ଟମାଟୋକୁ ଛୋଟ ଛୋଟ କରି ମୁଁ କାଟିକି ରଖିଥିଲି, ସେଇଟାକୁ ଏଥିରେ ମିଶାଇ ନେବା। ତାପରେ ଏଥିରେ ଟିକେ ଲୁଣ ପକାଇଦେବା। ଲୁଣ ପକାଇଲେ ଟମାଟୋଟା ଶୀଘ୍ର ସିଝିଯିବ, ସେଥିପାଇଁ ପ୍ରଥମରୁ ମୁଁ ଏଠି ଟିକେ ଲୁଣ ପକାଇ ନେଇଛି। ଭଲ କି ମସଲା, ଟମାଟୋ ଆଉ ଲୁଣକୁ ଗୋଳେଇ ଦେବା। ଗୋଳେଇଲା ପରେ ନା ଆକୁ କିଛି ସମୟ ଛାଡ଼ିଦେବା ସ୍ଲୋ ଫ୍ଲେମ୍ରେ, ମଝିରେ ମଝିରେ କଷି ନେଉଥିବା। ଯଦି ଟମାଟୋଟା ପ୍ରଥମରୁ ଆମେ ନରମ କରିଦେଉଛେ ତାହେଲେ ତରକାରୀଟା ଭାରି ସୁଆଦିଆ ହେଇଥାଏ, ସେଥିପାଇଁ କିଛି ସମୟ ଆକୁ କୁକ୍ କରିବା ଛାଡ଼ିଦେବା। ବର୍ତ୍ତମାନ 3ରୁ 4 ମିନିଟ୍ ହେଇସାରିଲାଣି, ଆପଣ ଦେଖିପାରୁଥିବେ ମସଲା ଆଉ ଟମାଟୋ ମିଶି ସାରିଲାଣି ଆଉ ଟମାଟୋଟା ନରମ ବି ହେଇସାରିଲାଣି। ଏହି ସମୟରେ ବାକି ପନିପରିବାକୁ ଏଥିରେ ଆମେ ପକାଇବା। ଯାହା ବି ଆପଣଙ୍କର ପକାଇବାର ଥିବ ଘାଣ୍ଟ ତରକାରୀରେ ସେଗୁଡ଼ାକ ବ୍ୟବହାର କରିବେ। ଏଠି ମୁଁ ବୁଟ ନେଇଯାଇଛି, ବୁଟ ଡାଲିକୁ ବତୁରେଇକି ପ୍ରଥମରୁ ରଖିଥିଲି। ଗୋଟେ ଛୋଟ ତାଟିଆ ବୁଟ ଏଠି ମୁଁ ନେଇଯାଇଛି। ସବୁ ପନିପରିବାକୁ ପ୍ରଥମରୁ ଛୋଟ ଛୋଟ କରି କାଟିକି ମୁଁ ଧୋଇକି ରଖିଥିଲି। ଅମୃତଭଣ୍ଡା ମୁଁ ଏଠି ନେଇଯାଇଛି। ମିକ୍ସ କରିବା ଏଥିରେ କଖାରୁ, ତା ସାଙ୍ଗରେ ଗଜାମୁଗ ନେଇଯିବା। କିଛିଟା ମୁଗକୁ ମୁଁ ଗଜା କରି ପ୍ରଥମରୁ ରଖିଥିଲି। ଏଇଟା ଗୋଟେ ତାଟିଆ ହେବ ଗଜାମୁଗର କ୍ୱାଣ୍ଟିଟି। ଯେତିକି କ୍ୱାଣ୍ଟିଟିର ବୁଟ ଡାଲି ନେଇଛି ସେତିକି କ୍ୱାଣ୍ଟିଟିର ଗଜାମୁଗ। ତା ସାଙ୍ଗରେ ବର୍ତ୍ତମାନ ଆମେ ଟିକେ ଲୁଣ ପକାଇବା। ଆପଣଙ୍କ ପାଖରେ ଯାହା ବି ପନିପରିବା ଥିବ ନା ଆପଣ ଏଥିରେ ବ୍ୟବହାର କରିପାରିବେ, ଯେମିତିକି ମାଟି ଆଳୁ ହେଉ ଅଥବା ସାରୁ ହେଉ। ମୋ ପାଖରେ ଯାହା ସବୁ ଥିଲା ଘରେ ତାକୁ ମିଶାଇକି ମୁଁ ଏ ଘାଣ୍ଟ ତରକାରୀକୁ ପ୍ରସ୍ତୁତ କରୁଛି। ସବୁ ସାମଗ୍ରୀକୁ ଭଲରେ ଆମେ ଗୋଳେଇ ଦେବା ଆଉ ଆକୁ କଷିଦେବା କିଛି ସମୟ ପର୍ଯ୍ୟନ୍ତ। ଫ୍ଲେମ୍କୁ ଏହି ସମୟରେ ହାଇ କରିଦେବା ଆଉ ଗୋଳେଇ ପୋଳେଇ ୟାକୁ ଭଲ କି କଷିଦେବା, ଯେମିତିକି ପରିବାର ପାଣି ଅଂଶ ପଳେଇନା ଏଇଟା ଶୁଖିଲା ହେଇଯିବ। ଏଇ ପ୍ରୋସେସ୍ରେ କଲେ ତରକାରୀଟା ବହୁତ ସୁଆଦିଆ ଲାଗିବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ସବୁ ମସଲା ଆଉ ପରିବା ମିଶିକି ଭଲକି କଷି ହେଇସାରିଲାଣି ଆଉ ଶୁଖିଲା ବି ଦିଶିଲାଣି। ଏହି ସମୟରେ ଏଥିରେ ଆମେ ପାଣି ଦେବା ଝୋଳ ପାଇଁକି। ଆପଣ ପରିବା ଆଉ ବୁଟର କ୍ୱାଣ୍ଟିଟି ହିସାବରେ ପାଣି ନିଶ୍ଚୟ ଦେବେ ଆଉ ବହୁତ ଗୁଡ଼ାଏ ବି ଦେବେନି। ଲାଷ୍ଟକୁ ଆପଣ ଦେଇପାରନ୍ତି ଉଷୁମ ପାଣି ଏଥିରେ ଯଦି ଅଧିକା ଏଇଟା ଝୋଳ ନ ରହିଲା। ମୁଁ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇଛି। ସବୁ ସାମଗ୍ରୀକୁ ଗୋଳେଇ ନେବା। ବାକି ଏଥିରେ ଯାହା ଲୁଣ ଦରକାର ଆମେ ପକାଇବା ଆଉ ତା ସାଙ୍ଗରେ ବାଇଗଣକୁ ବି ପକାଇବା। ପ୍ରଥମେ ୟାକୁ ଫୁଟିବାକୁ ଦେବା। ବର୍ତ୍ତମାନ ପାଣିଟା ଫୁଟିବା ଆରମ୍ଭ ହେଇଗଲାଣି। ବାଇଗଣକୁ ପ୍ରଥମରୁ ମୁଁ କାଟିକି ପାଣିରେ ପକାଇ ରଖିଥିଲି, ସବୁ ବାଇଗଣକୁ ଏଥିରେ ଆମେ ମିଶାଇ ନେବା। ତାପରେ ଏଥିରେ କୋରା ନଡ଼ିଆ, ଖଣ୍ଡ ନଡ଼ିଆ ଆଉ ଟିକେ ଲୁଣ ପକାଇବା ସ୍ୱାଦ ହିସାବରେ। ସବୁ ସାମଗ୍ରୀକୁ ଭଲରେ ଆମେ ଗୋଳେଇ ନେବା। ନଡ଼ିଆଟା ପକାଇବା ଦ୍ୱାରା ଘାଣ୍ଟ ତରକାରୀର ସ୍ୱାଦଟା ଦ୍ୱିଗୁଣିତ ହୋଇଯାଇଥାଏ, ସେଥିପାଇଁ ନଡ଼ିଆକୁ ଏଥିରେ ନିଶ୍ଚୟ ପକାଇବେ। ସବୁ ସାମଗ୍ରୀକୁ ଗୋଳେଇ ଦେଲି ମୁଁ ଏଠି। ଯଦି ଦରକାର ହେଉଛି ଆପଣ ଆଉ ଟିକେ ପାଣି ଦେଇପାରନ୍ତି ଏଥିରେ। ସିଝିଲା ପରେ ଯଦି କୁକରଟା ଖୋଲିଲା ପରେ ଆମେ ପାଣି ଦେଉଛେ ତାହେଲେ ଆପଣ ନିଶ୍ଚୟ ଗରମ ପାଣି ସେତେବେଳେ ୟୁଜ୍ କରିବେ। କୁକରର ଘୋଡ଼ଣୀକୁ ବର୍ତ୍ତମାନ ବନ୍ଦ କରିଦେବା। 2ଟା ସିଟି ଦେଲା ପର୍ଯ୍ୟନ୍ତ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। 2ଟା ସିଟି ଦେଲା ପରେ 15 ମିନିଟ୍ ପର୍ଯ୍ୟନ୍ତ କୁକରକୁ ଛାଡ଼ିଦେବା। କୁକରରୁ ଯେତେବେଳେ ସମ୍ପୂର୍ଣ୍ଣ ରୂପେ ବାମ୍ଫ ପଳେଇଯିବ ତାପରେ ଆମେ ଚେକ୍ କରିବା କୁକରର କଭରକୁ କାଢ଼ିକି। ତାହେଲେ 2ଟା ସିଟି ଦେଲା ପରେ 15 ମିନିଟ୍ ପରେ ଛାଡ଼ି ଦେଇକି ମୁଁ ଆପଣଙ୍କୁ ଚେକ୍ କରିକି ଦେଖାଉଛି।
ବର୍ତ୍ତମାନ ବାମ୍ଫ ପଳେଇ ସାରିଲାଣି କୁକରରୁ। କୁକରର କଭରକୁ କାଢ଼ିକି ଆମେ ଚେକ୍ କରିନେବା। ବହୁତ ବଢ଼ିଆରେ ସିଝି ଯାଇଛି ସବୁ ପରିବା, କାରଣ କୁକରରେ ତ ଫଟାଫଟ 2ଟା ସିଟିରେ କିଛି ବି ଡାଲି ହଉ ଭାତ ହଉ ହେଇଯାଇଥାଏ। ସେଇ ପ୍ରୋସେସ୍ରେ ଆମେ କରିଛେ ଘାଣ୍ଟ ତରକାରୀକୁ। ବହୁତ ବଢ଼ିଆରେ ଏଇଟା ତିଆରି ହେଇଛି, ଆପଣ ଦେଖିପାରୁଥିବେ। ତରକାରୀରୁ ଗୋଟେ ବହୁତ ବଢ଼ିଆ ବାସ୍ନା ଆସୁଛି, ଭୋଗରାଗର ବାସ୍ନା ପରି, କାରଣ ବିନା ପିଆଜ ରସୁଣର ଘାଣ୍ଟ ତରକାରୀ। ଯଦି ଆପଣ ଆଉ ଟିକେ ପାଣିଆ କରିବାକୁ ଚାହୁଁଛନ୍ତି ନା, ଆଉ ଗୋଟେ ଜାଗାରେ ପାଣିକୁ ଫୁଟେଇକି ତାପରେ ଏଥିରେ ଦେଇପାରିବେ। କଞ୍ଚା ପାଣିକୁ ଜମାରୁ ବି ଦେବେନି। ବିନା ଫୁଟା ପାଣି ଯଦି ପକାଉଛନ୍ତି ନା, ତାହେଲେ ଏହାର ଫ୍ଲେଭରଟା ଖରାପ ହେଇଯିବ। ମୁଁ ଏଠି ଟିକେ ଧନିଆ ପତ୍ର ଏଥିରେ ପକାଇ ନେଇଛି। ପୁଣି ଥରେ ସବୁ ସାମଗ୍ରୀକୁ ଗୋଳେଇ ନେବା। ଘାଣ୍ଟ ତରକାରୀକୁ ବର୍ତ୍ତମାନ ଗୋଟେ ଜାଗାରେ ବାଢ଼ି ନେବା। ଆପଣ ଦେଖିପାରୁଥିବେ କନସିଷ୍ଟାନ୍ସି ପୁରା ପରଫେକ୍ଟ ଅଛି ଆଉ ବହୁତ ବଢ଼ିଆରେ ଏଇଟା ତିଆରି ହେଇଛି। ଏଥର ମାଣବସା ଗୁରୁବାରରେ ଏ ରେସିପି ଆପଣ ନିଶ୍ଚୟ ଥରେ ତିଆରି କରନ୍ତୁ ଆଉ ମା ଲକ୍ଷ୍ମୀର ଭୋଗ ପାଇଁ ବ୍ୟବହାର କରନ୍ତୁ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାର ବହୁତ ସହଜ ଅଥେଣ୍ଟିକ୍ ଓଡ଼ିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତାହା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।